ଆମର ଦାବି, ଆମର ଦାବି।
अमर रहे,
अमर रहे, अमर रहे।
ଭାରତ।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଅଙ୍ଗନବାଡି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା।
ଆଶାକର୍ମୀ ଦାବି ନେଇ ଭାରତୀୟ ମଜଦୁର ସଂଘର ପ୍ରତିବାଦ ଦିବସ ପାଳନ। ଦେଶରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଓ ଦୀର୍ଘଦିନର ଦାବି ପୂରଣ ପାଇଁ ଭାରତୀୟ ମଜଦୁର ସଂଘ ପକ୍ଷରୁ 25 ଫେବୃଆରୀକୁ ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଏମ୍ଏସ୍ ପକ୍ଷରୁ ସକାଳ 10 ଘଣ୍ଟା 30 ମିନିଟ୍ରେ ବ୍ଲକ ଅଫିସ ନିକଟ ମା କାଳୀ ମନ୍ଦିର ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଆଶାକର୍ମୀମାନଙ୍କର ବିଭିନ୍ନ ଦାବି ସମ୍ବଳିତ ସ୍ମାରକପତ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାମରେ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ରରେ ଉଲ୍ଲେଖ ହୋଇଛି ଯେ ଓଡ଼ିଶାରେ 46,000ରୁ ଅଧିକ ଆଶାକର୍ମୀ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ହୋଇ ଗ୍ରାମ ଓ ସହର ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସ୍ଥାୟୀ କର୍ମଚାରୀ ମାନ୍ୟତା, ଯଥୋଚିତ ବେତନ ଓ ସାମାଜିକ ସୁରକ୍ଷାରୁ ବଞ୍ଚିତ ଅଛନ୍ତି। ମୁଖ୍ୟ ଦାବିମାନଙ୍କ ମଧ୍ୟରେ ଆଶାକର୍ମୀଙ୍କୁ କର୍ମଚାରୀ ମାନ୍ୟତା, ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ, ଇଏସ୍ଆଇ ଓ ଇପିଏଫ୍ ସୁବିଧା, ସମୟ ମଧ୍ୟରେ ମାନଦେୟ ପ୍ରଦାନ, ସୁରକ୍ଷା ବ୍ୟବସ୍ଥା, ପଦୋନ୍ନତି ସୁଯୋଗ ଓ ସେବାନିବୃତ୍ତି ସୁବିଧା ଆଦି ଅନ୍ତର୍ଭୁକ୍ତ ରହିଛି। ଭାରତୀୟ ମଜଦୁର ସଂଘ ଚେତାବନୀ ଦେଇଛି ଯେ ଯଦି ସରକାର ଶୀଘ୍ର ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘର କେନ୍ଦ୍ର ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ସଂଗଠନ ଏବଂ ଅଣରାଜନୈତିକ ଶ୍ରମିକ ସଂଗଠନ। ଭାରତ ଦେଶରେ କାମ କରୁଥିବା ଶ୍ରମିକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ, ତା ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ମୁଖ୍ୟତଃ ଅଙ୍ଗନବାଡି ଭଉଣୀମାନଙ୍କର 50 ବର୍ଷ ସ୍କିମ୍ରେ କାମ କଲେ, ତାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ଏବଂ ଏନ୍ଆର୍ଏଚ୍ରେ କାମ କରୁଥିବା ଆଶା ଭଉଣୀମାନଙ୍କୁ ତୁରନ୍ତ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ ଏବଂ ସ୍କିମ୍ ୱାର୍କର ଭାବେ ଯେଉଁ କାମ କରୁଛନ୍ତି ଅଣସଂଗଠିତ କ୍ଷେତ୍ରରେ, କଳକାରଖାନାରେ କୁହନ୍ତୁ ଏବଂ ହସ୍ପିଟାଲରେ କାମ କରୁଥିବା ସୁଇପର, ସିକ୍ୟୁରିଟି ଏବଂ ପାଚିକା ଭଉଣୀମାନେ, ମିଡ୍ ଡେ ମିଲ୍କ ନାଁରେ ଯେଉଁ କାମ କରୁଛନ୍ତି ପାଚିକା ଭଉଣୀମାନେ, ତୁରନ୍ତ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ କଥା ଚିନ୍ତା କରାଯାଉ ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ପ୍ରଦାନ କରାଯାଉ। ଏଇଭଳିଆ 16 ଗୋଟି ଦାବି ନେଇ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ଅବସରରେ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ବିଗତ ଫେବୃଆରୀ 6, 7, 8ରେ ଆମର ଅଲ୍ ଇଣ୍ଡିଆ କନଫରେନ୍ସ ଯୋଉ ମିଟିଂ ଥିଲା, ଆଉ ସେଇଠି ଆମର ନିର୍ଣ୍ଣୟ କରାହେଇଥିଲା ଯେ ସରକାର ଆମମାନଙ୍କ ପ୍ରତି ଗୋଟେ ମାନେ ଠକି ଆସୁଛନ୍ତି, ଯୋଉଟା କି ଆମେ ସରକାରଙ୍କୁ ଆଜି ଜଣେଇବା ନିମନ୍ତେ ଚାହୁଁଛୁ ଯେ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଆମେ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମମାନେ ଯୋଉ ଆମେ ବେତନ ପାଉଛୁ, ଗୋଟେ ଇନସେଣ୍ଟିଭ ବାବଦରେ ପାଉଛୁ, ତାକୁ ଯେମିତି ସ୍ଥାୟୀ ନିଯୁକ୍ତି କରାଯିବ, ଏନ୍ଏଚଏମ୍ କୁ ସ୍ଥାୟୀ ନିଯୁକ୍ତି କରାଯିବ ଓ ଯାହା ପ୍ରାପ୍ୟ ପାଉଛୁ ପ୍ରତ୍ୟେକ ମାସରେ ଆମେ ତାହା ପାଉନୁ, ତାହା ଯେମିତି ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ତାକୁ ଯେମିତି ପ୍ରଦାନ କରାଦିଆଯିବ ଆମମାନଙ୍କୁ। ତା ସହିତ ଆମ ମାନଙ୍କର ଇପିଏଫ ଆଉ ଇଏସ୍ଆଇ ରେ ଅନ୍ତର୍ଭୁକ୍ତ କରିବେ, ମାନଙ୍କୁ ପେନସନ ଯେମିତି ଯୋଗାଇ ଦେଇପାରିବେ ଆଉ ପ୍ରତ୍ୟେକ ଆଶା କର୍ମୀ ମାନଙ୍କର ୟୁନିଫର୍ମ ପ୍ରତ୍ୟେକ ବର୍ଷକୁ ଦୁଇଟା ୟୁନିଫର୍ମ ଯେମିତି ଦେବେ ଆଉ ଯୋଗ୍ୟତା ଭିତ୍ତିକ ଆଶା କର୍ମୀ ମାନଙ୍କୁ ପଦାନ୍ୱିତ କରିବେ, ଏନ୍ଏମ୍ ଭାବେ ତ୍ୱରାନ୍ୱିତ କରିବେ, ପ୍ରତ୍ୟେକ ପିଏଚସି ସିଏଚସି ରେ ଆଶା ଗୃହ ନିର୍ମାଣ କରିବେ ଏବଂ ଯୋଉଠାରେ ଅଙ୍ଗନବାଡି ସେଣ୍ଟର ଅଛି ତାର ପାଖରେ ଆଶା ଗୃହ ମଧ୍ୟ ଦେବା ନିମନ୍ତେ, ଆଶା ମାନଙ୍କ ନିମନ୍ତେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଦେବା ପାଇଁ ବୋଲିକରି ଆମମାନଙ୍କର ଯୋଉ 10 ଗୋଟି ଡିମାଣ୍ଡ ଅଛି, ସେଇ ସମ୍ପର୍କରେ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରି, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 10 ଗୋଟି ଦାବି ଆମେ ଆଜି ପ୍ରଦାନ କରୁଅଛୁ।